ସୋୟାବିନ୍ ତ ସମସ୍ତଙ୍କୁ ସାଧାରଣତଃ ଭାବେ ବହୁତ ଭଲ ଲାଗିଥାଏ। ସୋୟାବିନ୍କି ସବୁବେଳେ ଭାଜିକି ଛାଣିକି କରୁଛନ୍ତି। ଚାଲନ୍ତୁ, ସବୁ ଜିନିଷ ଆଜି ଆମେ କଞ୍ଚା କଞ୍ଚା ଦେଇକିନା ଗୋଟେ ଭଲ ନୂଆ ରେସିପି କରିବା ଆଉ ବହୁତ ଭଲ ଲାଗେ, ଆମେ ଲାଗେ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ ଆଇକନ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମକୁ ଦରକାର ପ୍ରଥମେ ସୋୟାବିନ୍। ଦେଖନ୍ତୁ, ୟାକୁ ମୁଁ ଭିଜେଇ ଦେଇଛି ଅଧଘଣ୍ଟେ, କିନ୍ତୁ ଆପଣ ଚେଷ୍ଟା କରିବେ ପୁରା ଅଧଘଣ୍ଟା 45 ମିନିଟ୍ ଭିଜେଇବା ପାଇଁ। ଭିଜେଇ ଦେଲେ ବହୁତ ଭଲ ଲାଗିଥାଏ ବତୁରେଇ ଦେଇଥିଲେ। ଆଉ ଦେଖନ୍ତୁ, କିଛି ଦୁଇ ଚାରିଟା ପିଆଜକୁ ମୁଁ କାଟିକି ପୁରା ଗୋଲ ଗୋଲ ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ଆଉ ଟମାଟୋ ସସ୍ ଆଉ ତା ପାଇଁ ସୋରିଷ ତେଲ, ଏତିକି ମୁଖ୍ୟତଃ ଦରକାର। ତା ପାଇଁ ଆଉ ଟିକେ ପଛରେ ମସଲା, ମାନେ ମ୍ୟାଗି ମସଲା ଦରକାର। ଏବେ ଦେଖନ୍ତୁ, ଗ୍ୟାସ୍କୁ ଆମେ ଅନ୍ କରିଦେଲେ, ଗ୍ୟାସ୍ରେ କଡ଼େଇକି ବସେଇଦେଲେ। ଦେଖନ୍ତୁ, ଏବେ କଡ଼େଇ ତାତିବନି, କିନ୍ତୁ ବସେଇଦେଲେ, ପଛେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଦେଖନ୍ତୁ, ଦେଇଦେଲେ ଆମେ ସୋରିଷ ତେଲ। ଦେଖନ୍ତୁ କେମିତି ମୁଁ ଦେଉଛି ସୋରିଷ ତେଲ। ଏଠି କଞ୍ଚା ପିଆଜ, ଆପଣ ପିଆଜକୁ ଯେମିତି ବି କାଟି ପାରିଲେ ଚଳିବ, କିନ୍ତୁ ଏମିତି କିମ୍ବା ଟିକେ ମିଡ଼ିୟମ୍ ସାଇଜ୍ କାଟିବେ। ଏକାଥରକେ ଦେଖନ୍ତୁ, ଲଙ୍କା ଦେଇଛି। ଆପଣ ଚାହିଁଲେ ବି ଯଦି ଲଙ୍କା ଖାଉଥିବେ ଅଧିକ ବି, ତାହେଲେ ଲଙ୍କା ବି ଏଠି ଆଉ ଦୁଇଟା ଦେଇପାରିବେ। ମୁଁ ଗୋଟା ଆକାରରେ ଦେଇଛି। ଦେଖନ୍ତୁ, ସୋୟାବିନ୍ କେବେ ମୁଁ ଦେଇଦେଲି। ଆପଣ ଚାହିଁଲେ ବି ସୋୟାବିନ୍ଟାକୁ ଟିକେ ହାଲକା ଭାଜି ପାରିବେ, କିନ୍ତୁ ପାଖେ ସମୟ ନଥିଲା। ଭାଜିଲେ ଭଲ ଲାଗେ, କଞ୍ଚା ବି ଭଲ ଲାଗେ, ଯେମିତି ଆପଣଙ୍କ ଇଚ୍ଛା। ଭାଜିବେ, କିନ୍ତୁ ପୁରା ହାଲକା ଭାଜିବେ, ବେଶୀ କଡ଼ା ଭାଜିବେନି, ହାଲକା ଟିକେ ଖାଲି ଭାଜିଦେବା କଥା। ଏବେ ଦେଖନ୍ତୁ, ସବୁ ଜିନିଷ ଆମେ ଏକାଠି କରିଦେଲେ। ଦେଖନ୍ତୁ, ଏଠି ଟମାଟୋ କଞ୍ଚା, ସବୁ ଜିନିଷ ତ କଞ୍ଚା ଅଛି ନା। ଆଉ ତାପରେ ଦେଖନ୍ତୁ, ସ୍ୱାଦ ଅଧିକ ଆସିବା ପାଇଁ ଟିକେ ଟମାଟୋ ସସ୍ 2-3 ଚାମଚ ଦେବେ, କାହିଁକି ନା ଯଦି ଟମାଟୋ ବେଶୀ ଆମ୍ବିଳା ଅଛି, ଟମାଟୋ ସସ୍ ଟିକେ କମ୍ ଦେବେ କି ଟମାଟୋ ସସ୍ ଟମାଟୋ ଟିକେ କମ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଅଦା ରସୁଣ ଛେଚିକିନା। ଆପଣ ଅଦା ରସୁଣ ବଟା ବି ନେଇପାରିବେ ଗୋଟେ ଚାମଚ। ଆଉ ଦେଖନ୍ତୁ, ମୁଁ ଏକାଥରେ ପକାଇଦେଲି ଶୁଖିଲା ମସଲାରେ ହଳଦୀ ଗୁଣ୍ଡ, କଲର୍ ଲଙ୍କା, ରାଗ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ। ଏଠି ଦେଖନ୍ତୁ, ମୁଁ ରାଗ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନେଇଛି, କାହିଁକିନା ସେ ଯେଉଁ ଲଙ୍କା ତିନିଟା ଦେଇଛି ସେ ବହୁତ ରାଗ ଅଛି। ଶାଶୁ ଶ୍ୱଶୁର, ମୋ ଶାଶୁ ବି ଖାଇପାରିବେନି। ମୁଁ ଅଳ୍ପ ନେଇଛି, ଆପଣ ଦେଖ ଦେବେ। ଆଉ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଜିନିଷ ଦେଇଦେଲେ। ଏବେ ଗ୍ୟାସ୍କୁ ଆମେ ଅନ୍ କରିଦେବା। ଆଗ ପ୍ରଥମେ ବସେଇ ଦେବେ କଡ଼େଇରେ ବା କିମ୍ବା ଡେକ୍ଚିରେ ବି ବସେଇ ପାରିବେ ଆପଣ ଏମିତିକି। ଏବେ ଦେଖନ୍ତୁ, ଗ୍ୟାସ୍କୁ ଆମେ ଏବେ ଅନ୍ କରିଦେଲେ। ତାପରେ କ'ଣ କରିବା? ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ମୁଁ ଗ୍ଲାସ୍ ପାଣି ନେଇଛି। ଆପଣଙ୍କର ପ୍ରକୃତରେ ଜିନିଷ କେତିକି ସିଝି ପାରିବ ନା ନାହିଁ, ସେଇ ଅନୁସାରେ ପାଣି ଦେବେ। ତା ବୋଲି ନୁହେଁ ତରକାରୀ ଖାଇଲେ ପାଣି ନେବେ, ଏମିତି ନୁହେଁ। ପୁରା ଦେଖନ୍ତୁ, ଗୋଟେ ଗ୍ଲାସ୍ରେ କେତେ ଧରେ ପାଣି, 300 ଗ୍ରାମ ପାଖାପାଖି ପାଣି ହିଁ ଧରେ। ମୋର ଟିକେ ବଳିଛି, ଯଦି ଦରକାର ହେଲା ମୁଁ ପଛରେ ହିଁ ପାଣିଟା ଦେଇଦେବି। କିନ୍ତୁ ଆପଣ ଯଦି ପ୍ରଥମ କିନା କରିବେ, ନିହାତି ଏବେ ଗୋଟେ ଗ୍ଲାସ୍ ପାଣି ଦେବେ, ଯଦି ଏତିକି ହିଁ ସୋୟାବିନ୍ ନେଉଥିବେ। ଏ ସୋୟାବିନ୍ ସମୁଦାୟ 200 250 ଗ୍ରାମ ସୋୟାବିନ୍ ନେଇଛି ମୁଁ। 250 ଗ୍ରାମ ହେବନି, 100 ଗ୍ରାମ 150 ଗ୍ରାମ ପାଖାପାଖି ସୋୟାବିନ୍ ହେବ। ଏବେ ଦେଖନ୍ତୁ, ସେ ଟିକେ ବସିଲା ପରେ ଫୁଟିଗଲାଣି। ମିନିମମ୍ 10 ମିନିଟ୍ ଲାଗିବ ଫୁଟିବା ପାଇଁ। ସେ ଦେଖନ୍ତୁ, ଏବେ ଫୁଟିଗଲାଣି। ଆମେ ସବୁତକ ଏବେ ମିଶାଇ ଦେଲେ ଏକାଠି। ନ ମିଶାଇଲେ ଉପର ଭାଗଟା ସିଝି ପାରିବନି, ସେଥିପାଇଁ ମିଶାଇବା ନିହାତି ଦରକାର। ଏବେ ମିଶିଗଲା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି ଚିକେନ୍ ମସଲା। ଆପଣ ଚାହିଁଲେ ଏଠି ମିଟ୍ ମସଲା ନେଇପାରିବେ। ମୁଁ ଏଠି କିନ୍ତୁ ଚିକେନ୍ ମସଲା ନେଇଛି। ମୋ ପାଖେ ମିଟ୍ ମସଲା ସରିଯାଇଥିଲା, ମୁଁ କିନ୍ତୁ ଚିକେନ୍ ମସଲା ନେଇଥିଲି। ଏବେ ଦେଖନ୍ତୁ, ପକାଇଦେଲେ, ପୁଣି ଟିକେ ଘୋଡ଼େଇ ଦେଲେ। ଆଉ ଏ ସମୟରେ କ'ଣ କରିବା ନା, ଗ୍ୟାସ୍ଟା ଟିକେ ହାଲକା ମିଡ଼ିୟମ୍ରେ ରଖିବା, ନଚେତ ସବୁ ପାଣି ମରିଯିବ, ଯାହାଦ୍ୱାରା ସୋୟାବିନ୍ଟା ଭଲରେ ସିଝି ହିଁ ପାରିବନି। ଏବେ ମାନେ ସ୍ଲୋ କରିଦେଲେ। ତାପରେ ଦେଖିଦେବା। ଦେଖନ୍ତୁ, ଟିକେ ସମୟ ଯାଇଛି ଭାରି, କେତେ ସୁନ୍ଦର ଇଏ ହେଇଗଲାଣି। ଦେଖନ୍ତୁ, ଏଠି ଆମେ କିଛି ମସଲା ନେଇନି, ବିନା ମସଲାରେ ତରକାରୀ। ଏଇଟା କ'ଣ ଗୋଟେ ଟଙ୍କାକିଆ ପୁଡ଼ିଆଟେ ଗୋଟେ ମସଲା, ସେଥିରେ କ'ଣ ଅଧିକ ଦେହ ପାଇଁ କ୍ଷତିକାରକ କି? କିଛି କ୍ଷତି ନାହିଁ। ତେଲ ବି ଦେଖନ୍ତୁ ଠିକ୍ରେ ଆମେ ଦେଇଛେ, କାହିଁକି ନା ଏବେ ଦେଖନ୍ତୁ, ମୁଁ ଦେଖୁଛି ସୋୟାବିନଟା ସିଝୁଛି ନା ନାହିଁ। ଟିକେ ସିଝିନି, ଆକୁ ଆଉ ଟିକେ ସମୟ ଲାଗିବ ସିଝିବା ପାଇଁ। ନିହାତି ଭାବେ ଟିକେ ସିଝିବ, ନ ସିଝିଲେ ଭଲ ଲାଗିବନି। ସ୍ୱାଦ ଟିକେ ଭଲ ଆସିବା ପାଇଁ ଏବେ ଦେଇଦେଲି କିଛି କସ୍ତୁରୀ ମେଥି। ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ଥରେ କରିକିନା ଖାଆନ୍ତୁ। ଏମିତି କଲେ ମୋ ଝିଅ ବହୁତ ଭଲ ପାଏ ଖାଇବା ପାଇଁ। ଆଉ ବି ସବୁ ଦେଖିଲେ ଜିନିଷ ପୁରା କମ୍ରେ ଖର୍ଚ୍ଚ ହେଉଛି। ଯେତେବେଳେ ଚାହିଁବେ ଆପଣ ତାହା ବି କରିପାରିବେ। ଏବେ ଦେଖନ୍ତୁ, 5 10 6 ମିନିଟ୍ ପୁଣି ହେଇଗଲାଣି। ମିନିମମ୍ 20 ମିନିଟ୍ ଭଳିଆ ଲାଗିଥାଏ ତରକାରୀଟା ହେବା ପାଇଁ। ଏବେ ଦେଖନ୍ତୁ, ତାପରେ ମୁଁ କ'ଣ କରିଛି, ସାମାନ୍ୟ ମ୍ୟାଗି ମସଲା ପକାଇଛି। ପୁଣି ମୁଁ ହାଫ୍ ପ୍ୟାକେଟ୍ ପକାଇଛି, ଗୋଟେ ପ୍ୟାକେଟ୍ ପକାଇନି। ଆପଣ ଯଦି ମିଟ୍ ମସଲା, ଚିକେନ୍ ମସଲା ନ ପକାଇବେ, ଖାଲି ମ୍ୟାଗି ମସଲା ବି ପକାଇ ପାରିବେ। ଯଦି କିଛି ମସଲା ବି ନାହିଁ ନା, ଆପଣ ଖାଲି ବି କରିପାରିବେ। କିନ୍ତୁ ଖାଲି କଲେ ଟେଷ୍ଟ ଟିକେ ନିଆରା ଲାଗିଥାଏ, ଆଉ କିଛି ନାହିଁ।
ଏବେ ଦେଖନ୍ତୁ, ସବୁତିକ ମିଶାଇ ଦେଲେ। ଆମକୁ ଝୋଳ ଏଠି ଦରକାର ନାହିଁ, ଅଳ୍ପ ଟିକେ ସ୍ଲାଇଡ଼ କରିବା ପାଇଁ। ଆକୁ ମୁଁ ରାତିରେ କରିଥିଲି ରୁଟି ଖାଇବା ପାଇଁ। ସାଧାରଣତଃ ଆମେ ଖାଇଲା ବେଳେ ଯେଉଁ ଜିନିଷ କରିଥାନ୍ତି, ସେଇଟା ହିଁ ରେସିପି ଛାଡ଼ିଥାନ୍ତି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପାଣି ବି ମରିଗଲାଣି, ଜିନିଷ ବି ସିଝିଗଲାଣି। ଶେଷରେ ମୁଁ ପକାଇଦେଲି କ'ଣ ଟିକେ ଧନିଆ ପତ୍ର। ଭାବୁଛି ଭିଡ଼ିଓ ଭଲ ଲାଗିବ। ନିହାତି ଏଥର କରିକିନା ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କହିଦିଅନ୍ତୁ। ଆଉ ଏପରି ଦେଖିବା ପାଇଁ ଭିଡ଼ିଓକୁ ଯଦି ଆପଣମାନେ ଭିଡ଼ିଓ ସବସ୍କ୍ରାଇବ୍ ନ କରିଛନ୍ତି ଚ୍ୟାନେଲକୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। କିଛି ସମୟ ଦେଖନ୍ତୁ ହେଇଯିବାରେ ଟିକେ ଥଣ୍ଡା ଏବେ ହେଇଗଲାଣି। 5-10 ମିନିଟ୍ ଥଣ୍ଡା ହେଇଗଲାଣି। ଦେଖନ୍ତୁ, କେତିକି ପାଣି ଦେଖାଯାଉଥିଲା, କେତିକି ହିଁ ପାଣି ଆମର ବର୍ତ୍ତମାନ ଅଛି। ମାନେ ରୁଟି ଖାଇବା ପାଇଁ ପୁରା ପରଫେକ୍ଟ ଅଛି। ୟାକୁ ଭାତ ସହିତ ବି ଖାଇପାରିବେ, କିନ୍ତୁ ରୁଟି ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଭାତ ସହିତ ବି ଖାଆନ୍ତୁ, କିଛି କଥା ନାହିଁ, ଆଉ ବହୁତ ଭଲ ଲାଗିଥାଏ। ଥରେ ଖାଆନ୍ତୁ। ଆଉ ଏଇ ଯେଉଁ ଲଙ୍କାଟା ଆକ୍ଚୁଆଲି ଆପଣ ଯଦି ଚାହିଁବେ ଛେଚିକିନା ପକାଇ ପାରିବେ, ନଚେତ୍ ଯଦି ଚାହିଁବେ ଯେଉଁ ମାନେ ଏମିତି ସାଇଡ଼୍ରେ ଚକଟିକି ଖାଇପାରିବେ। ମୁଁ ତ ଲଙ୍କା ପକାଇ ନଥାଏ, ମୋ ଶାଶୁ ଖାଆନ୍ତି, ଖାଇପାରନ୍ତିନି। ଏବେ ଦେଖନ୍ତୁ, ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ମୁଁ ରୁଟି ଖାଇବା ପାଇଁ ଚାଲିଲି। ଆପଣ ଥରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେଟା କହିଦିଅନ୍ତୁ। ରଖୁଛି ସେ ପର୍ଯ୍ୟନ୍ତ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଲଭ୍ you all. ଆଉ ଦେଖିବା ପାଇଁ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏବେ ମୋର ରେଡ଼ି ହେଇଗଲା ସୋୟାବିନର, କଞ୍ଚା କଞ୍ଚା ସୋୟାବିନର ଗୋଟେ ନୂଆ ରେସିପି। ସାଧାରଣତଃ ଭାବେ ଆମେ ତ କହନ୍ତି, ମାନେ ଯେକୌଣସି ଜିନିଷ ଏମିତି କଲେ ବି ବସା କହନ୍ତି, ବସା କହିପାରିବେ, ଚିଲି କହିପାରିବେ। ଆମେ ଛାଣିକି ଚିଲି ନ କରିକି ଦେଖନ୍ତୁ, ୟାକୁ ସବୁ ଜିନିଷ କଞ୍ଚା କଞ୍ଚା ନେଇକିନା ଆମେ କରିଛେ, ବହୁତ ଭଲ ଲାଗୁଥିଲା। ଥରେ କରିକିନା ଖାଆନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ।